ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା କେଉଁ ବିଷୟରେ ନା କିରାତ ଅର୍ଜୁନୀୟ ବିଷୟରେ ବା ଭାରବୀଙ୍କ ବିଷୟରେ। କ୍ଲିଅର ହେଲା? ଭାରବୀ ଭାରତସ୍ୟ କସ୍ୟ ଭାଗସ୍ୟ ନିବାସୀ? କେଉଁ ଭାଗରେ ଭାରବୀ ନିବାସ କରୁଛନ୍ତି? ଦକ୍ଷିଣ ଭାଗସ୍ୟ। କେଉଁ ଭାଗ? ଦକ୍ଷିଣ ଭାଗରେ। ଭାରବୀ କସ୍ୟ ନରେଶସ୍ୟ ସଭାପଣ୍ଡିତ ଆସୀତ୍? ଭାରବୀ କେଉଁ ନରେଶଙ୍କର ସଭାପଣ୍ଡିତ ଥିଲେ ନା ଚାଲୁକ୍ୟ ବଂଶୀୟ ନରେଶଙ୍କର। କିଏ? ଚାଲୁକ୍ୟ ବଂଶୀୟ। ଭାରବେଃ ପିତୁ ନାମ କିମ୍? ଭାରବୀଙ୍କର ପିତାଙ୍କର ନାମ କ'ଣ ଥିଲା? ଶ୍ରୀଧର। କ'ଣ? ଶ୍ରୀଧର। ଭାରବେଃ ମାତୁ ନାମ କିମ୍? ଭାରବୀଙ୍କର ମାତାଙ୍କ ନାମ ସୁଶୀଳା। କିମ୍? ସୁଶୀଳା। ଦୁର୍ଯ୍ୟୋଧନସ୍ୟ ଅପର ନାମ କିମ୍? ଦୁର୍ଯ୍ୟୋଧନସ୍ୟ ଅପର ନାମ ସୁୟୋଧନ। କ'ଣ? ସୁୟୋଧନ। ତାପରେ ଶରଦର୍ପଣମ ହେଲା କ'ଣ? ଶରଦର୍ପଣମ କସ୍ମିନ୍ ମହାକାବ୍ୟେ ବର୍ତ୍ତତେ? କିରାତ ଅର୍ଜୁନ୍ୟମ। କେଉଁଥିରେ ନା କିରାତା ଅର୍ଜୁନ୍ୟମ ହେଲା। ଶରଦର୍ପଣମ କିରାତା ଅର୍ଜୁନ୍ୟମ ମନେ ରହିଲା ନା? କିରାତ ବେଶଧାରୀ କହ ଆସୀତି? ସେ ହେଉଛନ୍ତି ଶିବ। ହଁ, କିରାତ ଅର୍ଜୁନୀୟ ମହାକାବ୍ୟେ କତି ସର୍ଗାଃ ସମୁପଲଭ୍ୟନ୍ତେ? କିରାତ ଅର୍ଜୁନୀୟର ମହାକାବ୍ୟରେ କେତୋଟି ସର୍ଗ ଉପଲବ୍ଧ ହୋଇଛି? 18 ସର୍ଗ। କେତେ? 18 ସର୍ଗ। ଶ୍ରୀ ଶବ୍ଦେନ କିନ୍ତାବତ୍, ଶ୍ରୀ ଶବ୍ଦେନ କିନ୍ତାବତ୍ ମହାକାବ୍ୟಂ ପ୍ରାରମ୍ଭତେ? କିରାତ ଅର୍ଜୁନ୍ୟମ। କ'ଣ? କିରାତ ଅର୍ଜୁନ୍ୟମ। ନେକ୍ସଟ ଦେଖ, ପାଶୁପତାସ୍ତ୍ର ପ୍ରାପ୍ତ୍ୟାର୍ଥମ ଅର୍ଜୁନ କୁତ୍ର ପ୍ରୟାତି? ହିମାଳୟ। କେଉଁଠାରେ ପାଇଥିଲେ? ହିମାଳୟରେ। ତାପରେ ହେଉଛି କ'ଣ ଦେଖ, ଏଗେନ୍ କ'ଣ ଅଛି ନା ଶିବ ଅର୍ଜୁନୟୋଃ ଯୁଦ୍ଧ କୁତ୍ର ବର୍ଣ୍ଣିତମସ୍ତି? କିରାତ ଅର୍ଜୁନ୍ୟମ ହେଲା। ତାପରେ ହେଉଛି କ'ଣ? ଅର୍ଥ ଗୌରବ କସ୍ୟ କବେଃ ପ୍ରସିଦ୍ଧମ? ଭାରବେ। ହେଲା କ'ଣ? ଭାରବେରେ ଛୁଆ। ନେକ୍ସଟ ହେଉଛି କ'ଣ? ନେକ୍ସଟ ଦେଖ, ସହସା ବିଦଧୀତ ନ କ୍ରିୟମ ବିବେକ ପରମାପଦಂ ପଦମ ଇତି ବାକ୍ୟସ୍ୟ କର୍ତ୍ତା କହ? ଇତି ବାକ୍ୟସ୍ୟ କର୍ତ୍ତା ଭାରବିଃ। କିଏ? ଭାରବିଃ। ନାରିକେଳ ଫଳ ସମ୍ମିତಂ ବଚଃ କସ୍ୟ ଅସ୍ତି? କସ୍ୟ ଅସ୍ତି? ଭାରବେଃ। କାହାଙ୍କର ନାରିକେଳ ନା ଭାରବୀଙ୍କର। ତାପରେ ହେଉଛି କିରାତ ଅର୍ଜୁନୀୟସ୍ୟ ପ୍ରଥମ ସର୍ଗସ୍ୟ ଛନ୍ଦ କହ? ପ୍ରଥମ ଛନ୍ଦ କେଉଁ ଛନ୍ଦରେ? ବଂଶସ୍ଥ ଛନ୍ଦ। କିରାତ ଅର୍ଜୁନୀୟର ପ୍ରଥମ ସର୍ଗ ଛନ୍ଦ କ'ଣ? ବଂଶସ୍ଥ ଛନ୍ଦ। କେଉଁ ଛନ୍ଦ? ବଂଶସ୍ଥ ଛନ୍ଦ। କିରାତ ଅର୍ଜୁନୀୟ ମହାକାବ୍ୟେ ଯୁଧିଷ୍ଠିରସ୍ୟ ଗୁପ୍ତଚର କହ? ଯୁଧିଷ୍ଠିରଙ୍କର ଗୁପ୍ତଚର କିଏ ଥିଲେ? ସେ ହେଉଛନ୍ତି କିଏ? ବନେଚର। କିଏ? ବନେଚର। ନେକ୍ସଟ ଦେଖ, ହିତ ମନୋହରିଚ ଦୁର୍ଲଭಂ ବଚ ସୁକ୍ତିରିୟମ କସ୍ୟ ଉକ୍ତି ଅସ୍ତି? ବନେଚରସ୍ୟ। କାହାଙ୍କର ନା ବନେଚରସ୍ୟ। ହିତ ମନୋହାରୀ ଆସିବ ଯେତେବେଳେ ବନେଚର। ଠିକ। ଭାରବେଃ ସ୍ଥିତକାଳ କହ? ଭାରବୀଙ୍କର ସ୍ଥିତକାଳ କେତେ? ସପ୍ତମ ଶତାବ୍ଦୀ। କେତେ? ସପ୍ତମ ଶତକ। ଭାରବୀ କୀଦୃଶ ଭକ୍ତ ଆସୀତ୍? ଭାରବୀ ଶୈବ ଭକ୍ତ ଆସୀତ୍। କୀଦୃଶ? ଶୈବ। ଭାରବିଃ ଅପର ନାମ କିମ୍? ଆତପତ୍ର ଭାରବୀ। ଭାରବୀଙ୍କର ଅପର ଅନ୍ୟ ନାମ କ'ଣ? ଆତପତ୍ର ଭାରବୀ। ନେକ୍ସଟ ହେଉଛି ରାଜନୀତି ପରକମ କିମ୍ ମହାଭାଷ୍ୟମ? କିରାତାର୍ଜୁନମ। କ'ଣ? ରାଜନୀତି ପରକମ କେଉଁଟା ମହାଭାଷ୍ୟ ମହାକାବ୍ୟ ଅଟେ? କିରାତାର୍ଜୁନମ। କିରାତ ଅର୍ଜୁନ୍ୟମ, କିରାତ ଅର୍ଜୁନ୍ୟମ। ଠିକ ତ ଚାଲିଛି ତ? ଦେଖ, ହଁ ଦେଖ ଛୁଆ, କ'ଣ ଚାଲିଥିଲା ଦେଖ। କିରାତା ଅର୍ଜୁନୀୟ କସ୍ୟ ରସସ୍ୟ ପ୍ରାଧାନ୍ୟମ ନା ବୀର ରସ। କେଉଁ ରସ? ବୀର ରସ। କ'ଣ? ବୀର ରସ। ଆରେ ଦେଖ, କିରାତ ଅର୍ଜୁନ ମାନେ ସେ କ'ଣ ମାନେ ସେଠି କ'ଣ ମାନେ ଲଭ୍ ଷ୍ଟୋରି ଚାଲୁଥିଲା କି ନା? ନା ସେଠି କ'ଣ ଶୃଙ୍ଗାର ଆସିବ କି? ଶୃଙ୍ଗାର କିଛି ଆସିବନି, ବୀର ହେଲା। ଠିକ୍ ଅଛି। ଶିବ ଅର୍ଜୁନ ଯୁଦ୍ଧମ ଅବଲମ୍ବ୍ୟ ରଚିତମ କାବ୍ୟମ କିମ୍? କିରାତ ଅର୍ଜୁନ୍ୟମ। କିମ୍? କିରାତ ଅର୍ଜୁନମ। ନ ତିତିକ୍ଷା ସମମ ଅସ୍ତି ହି ସାଧନମ ଇଦಂ ବାକ୍ୟମ କସ୍ୟ ଗ୍ରନ୍ଥସ୍ୟ ବର୍ତ୍ତତେ? କିରାତ ଅର୍ଜୁନ୍ୟ ଗ୍ରନ୍ଥସ୍ୟ ହେଲା। ଅର୍ଥ ଗୌରବାୟ କହ କବି ପ୍ରସିଦ୍ଧ? ଅର୍ଥ ଗୌରବାୟ ବହୁତ ଇମ୍ପୋର୍ଟାଣ୍ଟ। କିଏ ସେ? ଭାରବୀ। କିଏ?
ଭାରବୀ। ଠିକ୍ ଛୁଆ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? କସ୍ୟ ମହାକାବ୍ୟସ୍ୟ ଅଦିତଃ ସ୍ୱର୍ଗତ୍ରୟಂ ପାଷାଣତ୍ରୟಂ କଥ୍ୟତେ? ଇଏ ହେଉଛନ୍ତି କିଏ ନା କିରାତ ଅର୍ଜୁନୀୟ କାବ୍ୟ। କେଉଁଠି ନା କିରାତ ଅର୍ଜୁନିୟମ। ନେକ୍ସଟ ଛୁଆ, କ'ଣ ଅଛି କ୍ୱେଶ୍ଚନ୍? ନେକ୍ସଟ କ୍ୱେଶ୍ଚନ୍ ହେଇଯିବ, କିରାତ ଅର୍ଜୁନ୍ୟ ମହାଭାରତସ୍ୟ କସ୍ମାତ୍ ପର୍ବାତ୍ ଗୃହୀତଃ? ବନ ପର୍ବାତ। କେଉଁ ପର୍ବାତ? ବନ ପର୍ବାତ। କିରାତ ଅର୍ଜୁନୀୟମ ଗ୍ରନ୍ଥେ ଏକାକ୍ଷର ଅଳଙ୍କାରାଣାಂ କା ସଂଖ୍ୟା? ସପ୍ତ। କିରାତ ଅର୍ଜୁନୀୟମ ଗ୍ରନ୍ଥେ ଏକାକ୍ଷର ଅଳଙ୍କାରାଣାಂ କା ସଂଖ୍ୟା? ସପ୍ତ। କେତୋଟି? ସାତଟି ହେଲା। ଭାରବୀ ମହୋଦୟସ୍ୟ ବାସ୍ତବିକ ନାମ କିମ୍ ଅସ୍ତି? ଭାରବୀଙ୍କର ପ୍ରକୃତ ନାମ କ'ଣ? ଦାମୋଦର। କି ଛୁଆ? ଦାମୋଦର। ଠିକ୍ ଛୁଆ? ନେକ୍ସଟ ଦେଖ, ତାପରେ ହେଉଛି ଭାରବୀଙ୍କର ଗୋତ୍ର କ'ଣ? ଭାରବୀଙ୍କର ଗୋତ୍ର ହେଉଛି କୌଶିକ। କ'ଣ? କୌଶିକ। ଭାରବୀଙ୍କର ପିତାଙ୍କ ନାମ କ'ଣ? ଭାରବୀଙ୍କର ପିତାଙ୍କ ନାମ ହେଉଛି ଶ୍ରୀଧର। କ'ଣ? ଶ୍ରୀଧର। ଭାରବୀଙ୍କର ମାତାଙ୍କ ନାମ କ'ଣ? ସୁଶୀଳା। କ'ଣ? ସୁଶୀଳା। ଭାରବୀଙ୍କର ସ୍ତ୍ରୀର ନାମ କ'ଣ? ରସିକା। କିସ? ରସିକା। ଆଉ ଥରେ କହୁଛି, ଭାରବୀଙ୍କର ପିତାଙ୍କ ନାମ ହେଲା ଶ୍ରୀଧର, ମାଙ୍କ ନାମ ହେଲା ସୁଶୀଳା, ଆଉ ପତ୍ନୀର ନାମ ହେଲା ରସିକା। ହେଲା। ଆଉ ହେଉଛି କ'ଣ? ଅବନ୍ତୀ ସୁନ୍ଦରୀ କଥାନକ ଅନୁସାରେ ଭାରବୀଙ୍କର ପିତାଙ୍କ ନାମ କ'ଣ? ନାରାୟଣ ସ୍ୱାମୀ। କ'ଣ? ନାରାୟଣ ସ୍ୱାମୀ। ହେଲା। ଭାରବୀଙ୍କର କାବ୍ୟସ୍ୟ ରୀତିରି ଅସ୍ତି କେଉଁ ରୀତି? ବୈଦର୍ଭୀ ରୀତି। କେଉଁ ରୀତି? ବୈଦର୍ଭୀ ରୀତି। ଭାରବୀଙ୍କର ଆଶ୍ରୟଦାତା ରାଜା କିଏ ଥିଲେ ନା ବିଷ୍ଣୁବର୍ଦ୍ଧନ। କିଏ? ବିଷ୍ଣୁବର୍ଦ୍ଧନ। ନେକ୍ସଟ କଥା, ଭାରବୀଙ୍କର ଉପାଧି କ'ଣ? ଭାରବୀଙ୍କର ଉପାଧି ହେଉଛି ଆତପତ୍ର। କ'ଣ? ଆତପତ୍ର। ଭାରବୀ ଉପଲବ୍ଧ ରଚନା ନାମ ଯେଉଁ ତାଙ୍କର ଯେଉଁ ଉପଲବ୍ଧ ରଚନା ସଂଖ୍ୟା କେତୋଟି? ଗୋଟିଏ। ତାହାର ନାମ କ'ଣ? କିରାତ ଅର୍ଜୁନ୍ୟମ। ଠିକ୍ ଛୁଆ? ଭାରବୀ ଭାରତସ୍ୟ କେଉଁ ଭାଗରେ ନିବାସ କରୁଥିଲେ ନା ଭାରବୀ ଭାରତର ଦକ୍ଷିଣ ଭାଗର। ଆଉ କେଉଁଠି, କେଉଁ ଜାଗାର ଦକ୍ଷିଣ ଭାଗ ସିନା, ଆହୁରି କେଉଁ ଜାଗାଟା ମନେ କହିବ କମେଣ୍ଟରେ, କେଉଁ ଗାଁର ହେଲା। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ଭାରବେହ ସ୍ଥିତି କିସ ଛୁଆ? ଦେଖ କ'ଣ ଥିଲା, ଭାରବୀଙ୍କର ସ୍ଥିତିକାଳ କେତେ ନା ସପ୍ତମ ଶତାବ୍ଦୀ। କେତେ? ସପ୍ତମ ଶତାବ୍ଦୀ। ଭାରବୀ କୀଦୃଶ ଭକ୍ତ ଆସୀତ୍? ଭାରବୀ କେଉଁ ପ୍ରକାର ଭକ୍ତ ଥିଲେ? ଶୈବ ଭକ୍ତ ଥିଲେ। କେଉଁ ଭକ୍ତ? ଶୈବ ଭକ୍ତ। ଭାରବୀ କସ୍ୟ ମାର୍ଗସ୍ୟ ପ୍ରବର୍ତ୍ତକ ମନ୍ୟତେ? ଭାରବୀ କେଉଁ ମାର୍ଗରେ ପ୍ରବର୍ତ୍ତକ ଥିଲେ? ବିଚିତ୍ର ମାର୍ଗ। କେଉଁ ମାର୍ଗ? ବିଚିତ୍ର ମାର୍ଗ। ଭାରବୀଣାମ ନକାରସ୍ୟ, ଛାଡ଼, ଏଇଟା ଦରକାର ନାହିଁ ତୁମମାନଙ୍କୁ। ଭାରବୀ ମହାକାବ୍ୟେ କିରାତା ଅର୍ଜୁନ୍ୟମ ସର୍ଗ ସଂଖ୍ୟା କେତୋଟି? ଭାରବୀଙ୍କର କେତୋଟି ନା 18 ସର୍ଗ, କହିଥିଲି ଆଗର। କିରାତ ଅର୍ଜୁନସ୍ୟ ମୁଖ୍ୟ ରସ କ'ଣ ନା ବୀର ରସ। କିରାତ ଅର୍ଜୁନସ୍ୟ ନାୟକ କିଏ? ଅର୍ଜୁନ। କିରାତ ଅର୍ଜୁନର କେଉଁ ପ୍ରକାର ନାୟକ? ଧୀର ତତ୍ତ୍ୱ ନାୟକ। ଆଉ କ'ଣ? କିରାତ ଅର୍ଜୁନସ୍ୟ ନାୟିକା କିଏ? ଦ୍ରୌପଦୀ। ହେଲା। କିରାତ ଅର୍ଜୁନସ୍ୟ ଉପଜୀବ୍ୟମ କିମ୍ ନା ବନପର୍ବମ। କେଉଁଟା? ବନପର୍ବ। କିରାତ ଅର୍ଜୁନସ୍ୟ ପ୍ରାରମ୍ଭ ଭବତି କେନ ଶବ୍ଦେନ? ଶ୍ରୀୟ ଶବ୍ଦେନ। କେନ ଶବ୍ଦେନ? ଶ୍ରୀୟ ଶବ୍ଦେନ। ହେଲା। ଆଉ ହେଉଛି କ'ଣ? କିରାତ ଅର୍ଜୁନସ୍ୟ ପ୍ରତିନାୟକ କିଏ? ଶିବ। କିଏ? ଶିବ। ନେକ୍ସଟ ହେଉଛି କ'ଣ ନା କିରାତ ଅର୍ଜୁନସ୍ୟ ମହାକାବ୍ୟସ୍ୟ ଅଦିତଃ ସ୍ୱର୍ଗତ୍ରୟಂ କିମ୍ ଉଚ୍ୟତେ? ସ୍ୱର୍ଗ ତିନିଟାକୁ କ'ଣ ବୋଲି ଅନ୍ୟ ଅର୍ଥରେ କ'ଣ କୁହାଯାଏ ନା ପାଷାଣତ୍ରୟମ। ଆଉ କ'ଣ କରୁଛେ? ବନେଚର କିଏ ନା ଯୁଧିଷ୍ଠିର ଗୁପ୍ତଚର ଥିଲେ। ହେଲା। ଆଉ କ'ଣ କହୁଛନ୍ତି ନା ଶିବ କିଏ ନା କିରାତା ବେଶଧାରୀ ହେଉଛନ୍ତି କିଏ? ଶିବ। ଠିକ୍ ଅଛି। ଆଉ ସର୍ବଶ୍ରେଷ୍ଠ ରଚନା ଏକ ରଚନା କିରାତ ଅର୍ଜୁନ କାହାର? ସେ ହେଉଛନ୍ତି ଆମର ଭାରବୀଙ୍କର। କିଏ ସେ? ଭାରବୀ। ଠିକ୍ ଅଛି ପିଲାମାନେ, ଆଉ ଏତିକି ଥିଲା ତୁମର କ୍ୱେଶ୍ଚନ୍। ଆଉ ଯାହା କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ତୁମକୁ ମୁଁ ଡିସ୍କସନ୍ କରେଇବି। କ'ଣ ଥିଲା ରେ ଛୁଆ? ଟିକେ ରୁହ, ମୁଁ ଷ୍ଟଡି ମେଟେରିଆଲଟା ଦେଖୁଛି। ଷ୍ଟଡି ମେଟେରିଆଲରେ କ'ଣ ଅଛି? ଆଚ୍ଛା, ଶିଶୁପାଳ ବଧ ଗଲା ନା? ଏଇଟା ଶିଶୁପାଳ ବଧ ଗଲା ତ ତୁମର। ଆରେ ସରି, କିରାତ ଅର୍ଜୁନ। ନେକ୍ସଟ ତୁମର ଶିଶୁପାଳ ବଧମ କରିଦେବି। ଠିକ୍ ଅଛି, ଶିଶୁପାଳ ବଧ। ଠିକ୍ ଅଛି, ତେବେ ରହୁଛି ଛୁଆ।